ଲୋକସଭାରେ ସାର୍ବଜନିକ ପରୀକ୍ଷା ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଆଲୋଚନା ସମୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏକ ମନ୍ତବ୍ୟକୁ ନେଇ ସଂସଦରେ ତୀବ୍ର ହଙ୍ଗାମା ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀ ତାଙ୍କ ଭାଷଣରେ ଷ୍ଟୁଡେଣ୍ଟସ୍ ଇଡିୟଟ୍ସ ଏବଂ ଅନ୍ଧଭକ୍ତ ବିଷୟରେ ବ୍ୟାଖ୍ୟା କରିବା ପରେ ସତ୍ତାପକ୍ଷ ସାଂସଦମାନେ କଡ଼ା ବିରୋଧ କରିଥିଲେ। ରାହୁଲ ଗାନ୍ଧୀ କହିଥିଲେ ଯେ ଜଣେ ପ୍ରକୃତ ଛାତ୍ର ସବୁବେଳେ ପ୍ରଶ୍ନ ପଚାରେ, ନୂଆ କଥା ଶିଖିବାକୁ ଚାହେଁ ଏବଂ ସତ୍ୟ ଖୋଜିବାରେ ବିଶ୍ୱାସ କରେ। ତାଙ୍କ କହିବା ଅନୁସାରେ, ଯେଉଁମାନେ ନିଜକୁ ସବୁକିଛି ଜାଣିଥିବା ବୋଲି ଭାବନ୍ତି, ସେମାନଙ୍କୁ ସେ ଇଡିୟଟ୍ସ ବୋଲି ଉଲ୍ଲେଖ କରିଥିଲେ। ଆଉ ଅନ୍ଧଭକ୍ତ ବୋଲି ସେ ସେହି ଲୋକଙ୍କୁ ବର୍ଣ୍ଣନା କରିଥିଲେ, ଯେଉଁମାନେ କୌଣସି ପ୍ରଶ୍ନ ନକରି ଅନ୍ଧ ଭାବରେ କାହାକୁ ସମର୍ଥନ କରନ୍ତି। ଏହି ଉଦାହରଣ ଦେଇ ସେ ଛାତ୍ରମାନଙ୍କ ମଧ୍ୟରେ ପ୍ରଶ୍ନ କରିବାର ମନୋଭାବକୁ ଗୁରୁତ୍ୱ ଦେଇଥିଲେ। ରାହୁଲ ଗାନ୍ଧୀଙ୍କ ଏହି ମନ୍ତବ୍ୟ ପରେ ବିଜେପି ସାଂସଦମାନେ ତୀବ୍ର ପ୍ରତିବାଦ କରିଥିଲେ। ସେମାନଙ୍କ ଅଭିଯୋଗ ଥିଲା ଯେ ବିରୋଧୀ ଦଳ ନେତା ସତ୍ତାପକ୍ଷ ସମର୍ଥକଙ୍କୁ ଅପମାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କିରେଣ ରିଜିଜୁ ସମେତ ଅନେକ ବିଜେପି ନେତା ରାହୁଲ ଗାନ୍ଧୀଙ୍କ ନିକଟରୁ କ୍ଷମା ପ୍ରାର୍ଥନା ଦାବି କରିଥିଲେ। ହଙ୍ଗାମା ବଢ଼ିବା ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ହସ୍ତକ୍ଷେପ କରିଥିଲେ। ସେ ଅନ୍ଧଭକ୍ତ ଶବ୍ଦକୁ ଅସଂସଦୀୟ ବୋଲି ବିଚାର କରି ସଂସଦର କାର୍ଯ୍ୟବିବରଣୀରୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମଧ୍ୟ ସତ୍ତାପକ୍ଷ ଓ ବିରୋଧୀ ଦଳ ମଧ୍ୟରେ ବାକ୍‌ଯୁଦ୍ଧ ଜାରି ଥିଲା। ଏହି ଘଟଣା ପରେ ରାହୁଲ ଗାନ୍ଧୀଙ୍କ ଭାଷଣ ଓ ଷ୍ଟୁଡେଣ୍ଟସ୍ ଇଡିୟଟ୍ସ ଏବଂ ଅନ୍ଧଭକ୍ତ ମନ୍ତବ୍ୟ ସୋସିଆଲ ମିଡିଆରେ ବ୍ୟାପକ ଭାବେ ଭାଇରାଲ ହୋଇଛି। କେହି ତାଙ୍କ ମତକୁ ସମର୍ଥନ କରୁଥିବା ବେଳେ ଅନ୍ୟପଟେ ବିରୋଧୀମାନେ ଏହାକୁ ଆପତ୍ତିଜନକ ବୋଲି କହୁଛନ୍ତି। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଆହୁରି ତୀବ୍ର ହୋଇପଡ଼ିଛି।